ଦେଖନ୍ତୁ, ମୟୂର କେମିତି ବସିଛି ଛାତ ଉପରେ।
ମୟୂର ଆମକୁ ବୋବଉକି ସ୍ୱାଗତ କରୁଛି। ରାଧାରାଣୀଙ୍କର ମୟୂର ଆମ ସମସ୍ତଙ୍କୁ ସ୍ୱାଗତ କରୁଛି ବରସାନା ଧାମକୁ।
ମା ଆଉ ବାବା ମାନେ ସବୁ ବାହାରି ପଡ଼ିଲେଣି। ଏଇନା ଚାଲିକିରି ଯିବା ପାଇଁ ପଡ଼ିବ ମନ୍ଦିର ପାଖକୁ। ଦେଖନ୍ତୁ ଶ୍ରୀଜି ଟେମ୍ପଲ। ଚାଲ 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 ଚାଲ। ଦେଖନ୍ତୁ, ଆମେ ବରସାନା ଆସିକି ପହଞ୍ଚିଗଲୁଣି। ରାଧାରାଣୀଙ୍କ ମନ୍ଦିରରେ ଆମେ ଅଛୁ। ଶ୍ରୀ ରାଧା କନ୍ୟାରାମ ଫୁଲ ଧରିକି ବସିଛନ୍ତି। ଦେଖନ୍ତୁ, କହ୍ନେଇର ଗୋଟେ ଫୁଲ ଥାଳି ଆଉ ଶ୍ରୀ ରାଧାଙ୍କର ଗୋଟେ ଫୁଲ ଥାଳି। ଆଉ କ'ଣ ଆଣିଛ ରାଧାରାଣୀଙ୍କ ପାଇଁ, ଟିକେ ଦେଖେଇଦେଲ। ଦେଖନ୍ତୁ ମୟୂର। ନା ନା, ତ 8ଟା ବେଳେ ଦର୍ଶନ ଅଛି। ଦେଖନ୍ତୁ କେତେ ଲୋକ ବସିଛନ୍ତି ମନ୍ଦିର ବେଢ଼ାରେ, ପୁରା ଫୁଲ ହେଇକି ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଇଏ ପିଲି ପୋଖରୀ। ପିଲି ପୋଖରୀରେ ମା ବାବା ଟିକେ ମୋଟା ଅଛନ୍ତି, ଯାଇପାରିବେନି, ତ ପାଣି ଆଣିକି ଛିଞ୍ଚି ଦେଉଛନ୍ତି କେମିତି ଦେଖନ୍ତୁ। କାହ୍ନା।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ପବିତ୍ର ପିଲି ପୋଖରା, ଯେଉଁଠି ରାଧାରାଣୀ ନିଜର ହଳଦୀ ଧୋଇଥିଲେ। ରାଧାରାଣୀ କାହ୍ନାଜୀଙ୍କ ଘରକୁ ଯାଇଥିଲେ, ଯଶୋଦା ମାତା ତାଙ୍କୁ ହଳଦୀ ପିନ୍ଧେଇ ଦେଇଥିଲେ। ତ ହଳଦୀ ଯେଉଁ ଲଗେଇ ଦେଇଥିଲେ, ଏତେ ହଳଦୀ ଲଗେଇ ଦେଇଥିଲେ ଯେ ରାଧାରାଣୀ ଯେବେ ଆସିଲେ ତାଙ୍କୁ ବହୁତ ଲାଜ ଲାଗିଲା। ତେଣୁ ଇଏ ହେଉଛି ତାଙ୍କ ଗାଁ ମୁଣ୍ଡ ପୋଖରୀ। ତ ଏଇ ପୋଖରୀରେ ସେ ହଳଦୀ ଛଡ଼େଇଲେ। ରାଧାରାଣୀଙ୍କ ଶ୍ରୀଅଙ୍ଗର ହଳଦୀ ସବୁ ଏଠି ଧୋଇଗଲା ପରେ ଏ ପାଣି ସବୁ ହଳଦିଆ ରଙ୍ଗ ହେଇଗଲା, ପିଲି କଲର୍ ହେଇଗଲା। ତ ତେଣୁ ଏ ପୋଖରୀର ନାଁ ହେଉଛି ପିଲି ପୋଖରା। ତ ଆମେ ଆସି ଏ ପିଲି ପୋଖରାରେ ପହଞ୍ଚିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ପିଲି ପୋଖରାରୁ ବିଦାୟ ନେଇ ନନ୍ଦଗାଁव ଅଭିମୁଖେ ଯିବା। ଜୟ ପିଲି ପୋଖରା କି ଜୟ, ଜୟ बरसाने वाली सरकार की जय, जय कृष्ण कन्हैया लाल की, निताई गौर प्रेमानंदे। प्रेम से बोलिए जय जय श्री राधे श्याम।
ଫ୍ରେଣ୍ଡସ୍, ଫାଇନାଲି ଆମର ରଙ୍ଗିଲି ମହଲ ଦର୍ଶନ ସରିଗଲା। ଠାକୁରଜୀ କୃପାଳୁଜୀ ମହାରାଜଙ୍କର ରଙ୍ଗିଲି ମହଲ କୀର୍ତ୍ତି ମନ୍ଦିର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଏଠୁ ଆମର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ନନ୍ଦଗାଁव ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ଦେଖୁଛନ୍ତି, ଆମର ସହଯାତ୍ରୀମାନେ ସମସ୍ତେ ପାଣି ପିଉଛନ୍ତି, କାରଣ ଏଠି ଭୀଷଣ ଖରା ହେଉଛି, ତଣ୍ଟି ଶୁଖି ଯାଉଛି ଏକଦମ। ଶ୍ରୀରାଧାଙ୍କ ମାମା ଆମର ପାଣି ଆଣୁଛନ୍ତି। ଦେଖନ୍ତୁ, ଆଉ ଥରେ ଭଲ କରି ଦେଖି ନିଅନ୍ତୁ ଏ ଗୋପାଳଜୀ ମହାରାଜଙ୍କର ରଙ୍ଗିଲି ମହଲ କୀର୍ତ୍ତି ମନ୍ଦିର। ବୃନ୍ଦାବନ ଥରେ ଆସିଲେ କେବେ ଆପଣ ଏଠିକି ନିଶ୍ଚୟ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ନିଜ ଜୀବନକୁ ଧନ୍ୟ କରନ୍ତୁ। ସନ୍ଧ୍ୟା କରୁ। वो गोरा गोरी गोरी।
ଦେଖନ୍ତୁ, ସଂକେତ ପୀଠରେ ଆସିକି ପହଞ୍ଚି ଯାଇଛନ୍ତି।
गोरी गोरी है राधा रानी की पाँव और ये सावला सावला हाथ है ना, वो सावरिया की। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୃନ୍ଦାବନ ପରିକ୍ରମାରେ ଆସି ସଂକେତ ବିହାରୀଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ରାଧା ସଂକେତ ବିହାରୀଜୀ। ଓ ଠାକୁରଜୀ ଏଠି ରାଧାରାଣୀକି ସଂକେତ ପ୍ରଦାନ କରୁଥିଲେ। ତାଙ୍କ ସଂକେତ ଜାଣିଲା ପରେ ରାଧାରାଣୀ ଠାକୁରଜୀଙ୍କ ସହିତ ମିଳନ ପାଇଁ ଆସୁଥିଲେ। ଇଏ ହେଉଛି ସେଇ ସଂକେତ ବନ, ସଂକେତ ବିହାରୀଜୀ। ଫ୍ରେଣ୍ଡସ୍, ଫାଇନାଲି ଆମେ ନନ୍ଦଗାଁव, ବରସାନା, ଟେର କଦମ, କୋକିଲାବନ ଆଉ ସଂକେତ ବନ, ପ୍ରେମ ସରୋବର, ଜାବଟ ଏଇସବୁ ଜାଗା ଦର୍ଶନ କରିକି ଆସିଲୁ। ଏ ଲୀଳାସ୍ଥଳୀ ସବୁ ଦର୍ଶନ କରି ସମସ୍ତଙ୍କ ମନ ଆଜି ପ୍ରଫୁଲ୍ଲିତ। ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଆମେ ପୁରା ବଡ଼ି ଭୋରୁ ପଳାଇ ଯାଇଥିଲୁ। ସେଠି ବରସାନାରେ ଟିକେ ଟିଫିନ୍ କରିଦେଇଥିଲୁ ଆଉ ତାପରେ ପ୍ରେମ ସରୋବରରେ ବି ଦହି ମିଳିଲା, ଦହି ଟିକେ ପିଇ ନେଲୁ। ବାସ୍ ଏତିକି, ତାପରେ ଆଉ କିଛି ଖିଆପିଆ ହେଇନି। ବାସ୍ ଆସିଲା ବେଳକୁ ଆସି 2ଟା ବାଜିଗଲାଣି। ଆଉ ପରିବାପତ୍ର କିଛି ନଥିଲା। ଏ ଯେଉଁ ଖରା ଗରମ ଆ ଦେହରେ କେହି ଆଉ ଯିବା ଅବସ୍ଥାରେ ନଥିଲେ। ତେଣୁ ଗତକାଲି ଯେତିକି ପରିବା ଆସିଥିଲା ସେଇ ସେତିକି ଆମର ରୋଷେଇ ହେଲା। ବର୍ତ୍ତମାନ କ'ଣ ଟିକେ ଡାଲି ଅନ୍ନ ଟିକେ ହେଇଛି, ଆଉ କ'ଣ ଟମାଟର ଟିକେ ଗୋଟେ ସାଲାଡ଼ ଟାଇପ୍ର କ'ଣ ଗୋଟେ ହେଇଛି। ସେତିକିରେ ସମସ୍ତେ ଆମେ ଖୁସି ଯେ ଆମେ କେମିତି ପାଇବୁ। ଏଠି ଆଉ କାହାର ଖାଇବାର ଚିନ୍ତା ନାହିଁ। ତ ଏବେ ଶ୍ରୀ ରାଧାଙ୍କ ମାମା ଆସି ସବୁ ରୋଷେଇ ସାରି ଦେଇଛନ୍ତି। ମା ବାବା ମାନେ ଥକାଣିଆ ମାରିକି ଶୋଇଯାଇଥିଲେ, ଏବେ ଉଠିଲେଣି। ସମସ୍ତେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ମା ଆମର ପ୍ରସାଦ ସେବନ କରୁଛନ୍ତି। ବାବା, କେମିତି ହେଇଛି? ପରିବାପତ୍ର ତ କିଛି ନଥିଲା। ଭଲ ହେଇଛି। କିଛି ତ ଆଣିଲେନି, ସେ ତାଙ୍କର ଯାହା ରୋଷେଇ କରିଦେଇଛନ୍ତି। ଏପଟେ ଦେଖନ୍ତୁ, ଆମର ସବୁ ବାବା ମା ମାନେ ଭୋଜନ କରୁଛନ୍ତି କେତେ ସୁନ୍ଦର ଭାବରେ। ମା, କାଣା ହେଇଛି? କ'ଣ ବିନା ପରିବାରେ ଭଲ ହେଇଛି? ହଁ, ଗୋଟାଏ ଲାଉ, ଦିଟା ତିନିଟା ବାଇଗଣ, ଏଇଥିରେ ଡାଲମା। ଆଉ ମା?
टमाटर को चटनी, डालमा, प्रसाद बन गया, भोग लगा।
ଏ କ'ଣ କ'ଣ ହେଇଛି?
टमाटर का चटनी, डालमा,
ଅନ୍ନ। ଦେଖୁଛନ୍ତି, ବାବା ଆମର ଟାୟାର୍ଡ ହେଇଯାଇଥିଲେ ତ।
ଭାତ, ଡାଲମା, ଭାତ ଖାଉଛି। ଟମାଟର ଚଟଣିରେ ଭାলো ଭୋଜନ କରନ୍ତି।
କେନ୍ତା ଲାଗିଛି?
ଭାলো।
ହଁ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇ ଆମର ସହଯାତ୍ରୀମାନେ ସମସ୍ତେ ପୁରା ଦିନ ଭରି ଟାୟାର୍ଡ଼ ହେଇକି ଅଛନ୍ତି। ତଥାପି ଖାଇବାରେ କାହାରି ଚିନ୍ତା ନାହିଁ। ଯାହା କିଛି ବି ଥିଲା, ଅଳ୍ପ କିଛି ପରିବା ଥିଲା, ସେଇଥିରେ ଯାହା କିଛି ହେଇଛି ସେଇ ସବୁ ବି ଆନନ୍ଦମୟ ଲାଗୁଛି ସମସ୍ତଙ୍କୁ, ଅମୃତ ଭଳି ଲାଗୁଛି। ଶୁଣୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏପଟେ ଶ୍ରୀରାଧା ଆମର ଆସିକି ପଖାଳ କାକୁଡ଼ି ଖାଇ ଦେଇଛି। ପଖାଳ ଆଉ କାକୁଡ଼ି ଆଉ କ'ଣ ଟମାଟର ଚଟଣି। କୃଷ୍ଣା ଆମର ଛତୁଆ ଖାଇ ଦେଇଛି, ଖାଇକି ତାଗଡ଼ା ହେଇ ବୁଲିଲାଣି। ହଁ, ଏଇ ଏପଟେ ଦେଖିବା ଶ୍ରୀରାଧାଙ୍କ ମାମା କ'ଣ କରୁଛନ୍ତି। ଖିଆ ନାହିଁ, ପିଆ ନାହିଁ।
ପରିକ୍ରମା ଯିବା ଚାଲ।
କୁଆଡ଼େ?
ଖାଇ ଦେଇକିରି ଗିରିରାଜ ପରିକ୍ରମା।
ହେଁ?
ଗିରିରାଜ ପରିକ୍ରମା।
ହଁ, ଗିରିରାଜ କଥା ତ ଭାରି ତାକତ ମୁଁ ଦେଖୁଛି।
ହଁ, ସେ ତାକତ ଦଉଛନ୍ତି ନା।
ସକାଳୁ ଯାଇକିରି ବୁଲି ବୁଲି 2ଟାରେ ଆସି ପହଞ୍ଚିଲ। ଏ ଯୋଉ ନିର୍ଦ୍ଧୁମ ଖରା ମେ ମାସରେ, ପୁଣି ବୃନ୍ଦାବନ ଧାମରେ ଯୋଉ ଖରା।
ରଙ୍ଗୀନ ମହଲ ଭିତରେ ମୁଁ ଅନେଇ ପାଇଲି ନା, ଏତେ ଜୋର ଖରା, ମୋ ଆଖି ପୁରା ବୁଜି ହେଇଗଲା ଆପେ।
ମୋତେ ବା ମୋ ଆଖି ପୁରା ବୁଝି ହେଇଗଲା, ଜମା ଦେଖାଗଲାନି କିଛି।
ବୋପା, ଯୋଉ ଖରା। ଆଜି ଭାରି ବାଧିଲା, ଏବେ ଆଉ ବାଧୁନି, ଚାଲ ଯିବା।
ତାହେଲେ ପୁଣି ଗିରିରାଜ ପରିକ୍ରମା କେମିତି ଯିବ?
ଏବେ ଆଉ ବାଧୁନି।
ହେଁ?
ଖାଇଦବା, ରୋଷେଇ ସରିଲାଣି, ଖାଇଦେଇକି ଯିବା। ସେମାନେ ଖାଇସାରିଲେଣି, ଚାଲ ଖାଇଦବା।
ତାହେଲେ ଜମା ଛାଡ଼ିବନି କିଛି।
ପଇସା ଖର୍ଚ୍ଚ କରି ଯୋଉ ଆସିଛୁ, ଫେର ତାର ଫାଇଦା ଉଠେଇବା।
ହଁ, ତାହେଲେ ଫାଇଦା ଉଠେଇବା ପାଇଁ ଆଇଛ।
ଆଉ ରାଧାରାଣୀ କେତେ ଇଏରେ ଆଣିଛନ୍ତି।
ହଁ?
ଚାଲ ପରିକ୍ରମା କରିଦେବା, ଆଜି ସରିବ। ଆସ, ଖାଇସାରିଲେଣି, ଭୋକ ହେଲାଣି, ଖାଇବା।
ବାଢ଼ି ଦିଅ, ଆମ ପାଇଁ ବାଢ଼ି ଦିଅ। ଫ୍ରେଣ୍ଡସ୍, ଏବେ ବାବା ମା ମାନେ ସମସ୍ତେ ପ୍ରସାଦ ପାଇସାରିଲେଣି। ଆସନ୍ତୁ, ଆମେ ଦୁଇ ଜଣ ପ୍ରସାଦ ପାଇ ସାରିଲା ପରେ ପୁଣି 10-15 ମିନିଟ୍ ମାତ୍ର ରେଷ୍ଟ ନେଇକି ଆମେ ବାହାରି ଯିବୁ ଗିରିରାଜ ପରିକ୍ରମାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହେଉଛି ଆମର ପ୍ରସାଦ, ଶ୍ରୀରାଧାଙ୍କ ମାମାଙ୍କ ହାତ ତିଆରି ପ୍ରସାଦ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆମର ରୋଷେଇ ଘରେ କେମିତି 60 ପଉଟି ଖିଆ ଜଗନ୍ନାଥ, ବଳଭଦ୍ର ଯେଉଁ ସୁଭଦ୍ରା ମହାରାଣୀ ବସିଛନ୍ତି। ମହାପ୍ରଭୁ ତ 60 ପଉଟି ବ୍ୟଞ୍ଜନ ଭୋଜନ କରନ୍ତି। ଆମେ ତ ଆଜି କିଛି କରିପାରିନୁ, ତେଣୁ ଯାହା କିଛି ହେଇଛି ସେଇଆକୁ ଭୋଗ ଲଗେଇ ଦେଇଛୁ, ସେଇଆକୁ ପ୍ରସାଦ ପାଇଦେବୁ। ତ ଯେ ଠିକ୍ ଅଛି, ମହାପ୍ରଭୁ ଯାହା ପ୍ରସାଦ ପାଇବେ, ରାଧାରାଣୀ ଯାହା କିଛି ତିଆରି କରିଛନ୍ତି, ସେଇ ଆମ ପାଇଁ ମହାପ୍ରସାଦ। ସମସ୍ତେ ବହୁତ ଆନନ୍ଦରେ ପ୍ରସାଦ ପାଇସାରିଲେଣି। ଏଥର ଆସନ୍ତୁ, ଆମେ ପ୍ରସାଦ ପାଇବା। ଶ୍ରୀରାଧାଙ୍କ ମାମା ଦେଖୁଛନ୍ତି କେତେ ଶ୍ରଦ୍ଧାରେ ତାକୁ ସବୁ ବାଢ଼ୁଛନ୍ତି ଆମ ପାଇଁ। ଦେଖନ୍ତୁ, ଆମେ ଏଥର ପ୍ରସାଦ ପାଇଦେଲେ ଯେତେ ଶୀଘ୍ର ପୁଣି ଗିରିରାଜଙ୍କ ପରିକ୍ରମାରେ ଯିବୁ।
ଏବେ ମାମା ବାବା ଖାଇଲେ ନୁହଁ? ମୁଁ ଖାଇସାରିଲିଣି।
ତୁ ଆସୁନୁ, ଖାଇବୁ ଆଉ ଟିକେ।
ମୁଁ ଖାଇସାରିଲିଣି, ଆଉ କେମିତି ମୋ ପେଟ ଫୁଲୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି ବୃନ୍ଦାବନର ଅପୂର୍ବ ଦୃଶ୍ୟ। ଆମେ ରହୁଥିବା ଘରର ଛାତରେ କେମିତି ମୟୂରଟିଏ ପୁଚ୍ଛ ମେଲେଇଛି। ଆମେ ଯେଉଁ ଘରେ ରହୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୟୂରଟି କେମିତି ସୁନ୍ଦର ଭାବରେ ନୃତ୍ୟ କରୁଛି। ସେ ଘରର ପାଖ ଘର ଛାତ ଉପରେ କେମିତି ମୟୂରଟି ନୃତ୍ୟ କରୁଛି। ବୃନ୍ଦାବନ କହିଲେ ମୟୂର ବନ୍ଦର ଏଇମାନଙ୍କୁ ହିଁ ବୁଝାଏ। ଫ୍ରେଣ୍ଡସ୍, ଦେଖନ୍ତୁ ପବିତ୍ର ବୃନ୍ଦାବନର ଏ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ମୟୂରଟି କେମିତି ଆମ ପାଖ ଘରର ଛାତ ଉପରେ ପୁଚ୍ଛ ମେଲେଇ ନାଚୁଛି, ଦେଖୁଛନ୍ତି। ଆମେ ଯେଉଁ ଆଶ୍ରମରେ ଅଛୁ ତା ପାଖ ଘରର ଛାତ ଉପରେ ମୟୂରଟିଏ କେତେ ସୁନ୍ଦର ଭାବରେ ପୁଚ୍ଛକୁ ମେଲେଇ ନୃତ୍ୟ କରୁଛି, ଦେଖୁଛନ୍ତି। ଏଇ ହେଉଛି ବୃନ୍ଦାବନର ଦୃଶ୍ୟ, ଯେଉଁଥିପାଇଁ ଠାକୁର ପବିତ୍ର ମାଟିରେ କେତେ ଲୀଳାଖେଳା କରିଛନ୍ତି ଦେଖନ୍ତୁ। ଆମେ ଆମ ଘର ଛାତ ଉପରୁ ଥାଇ ଏ ଦୃଶ୍ୟକୁ ଅବଲୋକନ କରୁଛୁ। ଫ୍ରେଣ୍ଡସ୍, ପବିତ୍ର ରାଧାକୁଣ୍ଡର ଏ ଦୁର୍ଲଭ ଦୃଶ୍ୟ, ଛାତ ଉପରେ ମୟୂର କହିଲେ କିଏ ଏଇ ଭୂମି ପ୍ରତି ଆକର୍ଷିତ ନ ହେବ? ଏ ପାଖରେ ଦେଖନ୍ତୁ ଆଉ ଗୋଟେ ମୟୂର।
ଏଠି ଗୋଟେ ମୟୂର। ସେଟା ପୁଚ୍ଛ ମିଳେନି।
ଶ୍ରୀ ରାଧେ, ପାଟି କରନି। ଶ୍ରୀ ରାଧେ।
ସେଠି ଗଲେ କଣ?
ପାଟି ଗଲେ ପଳେଇବ ସେ। ଶ୍ରୀ ରାଧେ, ଶ୍ରୀ ରାଧେ, ଚୁପ୍ ଚୁପ୍।
ଦେଖ, ଦିଟା ମୟୂର ସେପଟେ ବଇଥିଲେ।
ହଁ, ଦେଖନ୍ତୁ।
ହଁ, ସେଠି।
ଫ୍ରେଣ୍ଡସ୍, ଶ୍ରୀ ରାଧା ଆମର ଆସିକି ଦେଖୁଛି ପାଖରେ।
ନା, ସେତେବେଳେ ସେଠି ଦେଖୁଥିଲି, ଏଇଟା ପୁଚ୍ଛ ମେଲେଇଥିଲା।
ହଁ, ଏବେ ବି ପୁଚ୍ଛ ମେଲେଇଥିଲା, ମୁଁ ପୁଣି ସୁଟିଂ କରିଛି।
ଏବେ ପୁଚ୍ଛ ମେଲେଇଦେଲେ ସେଇଠି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ହେଉଛି ବୃନ୍ଦାବନର ପବିତ୍ର ରାଧାକୁଣ୍ଡ। ଆମେ ଆସି ରାଧାକୁଣ୍ଡ ତଟରେ ଅଛନ୍ତି। କୃପାମୟୀ, ଦୟାମୟୀ, ପ୍ରେମମୟୀ ରାଧାରାଣୀ ତାଙ୍କର ଅହେତୁକୀ କୃପାରୁ ଆମକୁ ରାଧାକୁଣ୍ଡରେ ବାସ ଦେଇଛନ୍ତି, ତାଙ୍କ ଚରଣ ତଳେ ଶରଣ ଦେଇଛନ୍ତି।
ଇଏ ହେଲା ମାଇ, ଇଏ ହେଲା ଅଣ୍ଡିରା। ଯେ ହେଇ ଚାଲିଲା ଏଇଖିଣା, ଯେ ପୁଚ୍ଛ ମାରିଲା ସିଏ ହେଲା ମାଇ, ସେ ଯେ ଉଡ଼ିକି ପଳେଇଲା ସେଟା ହେଲା ଅଣ୍ଡିରା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଆମର ପରିକ୍ରମା ମାର୍ଗ। ପରିକ୍ରମା ମାର୍ଗରେ ସୁନାର ଗୌରାଙ୍ଗ ମନ୍ଦିର, ମନ୍ଦିର ସିଧାରେ ହିଁ ଆମେ ଅଛନ୍ତି।
ସେଟା କି ମନ୍ଦିର?
ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ରାଧାକୁଣ୍ଡର ଦୁର୍ଲଭ ଦୃଶ୍ୟ। ଦେଖନ୍ତୁ, ପବିତ୍ର ସକାଳୁ ସକାଳୁ।
ସେଟା କି ମନ୍ଦିର? ବାବା, ସେଟା କି ମନ୍ଦିର?
ସୁନାର ଗୌରାଙ୍ଗ।
ସୁନା ଯୋଉ ଏଟା ଏଉଠୁ କେତେ ଆଡୁ ସେଟା?
ଏଇଠୁ ଅଳ୍ପ ବାଟ।
ଅଳ୍ପ ବାଟ। କାଲି ତମେ ଯାଇଥିଲ ପରିକ୍ରମା କରି, ମା ହେରିକା କଣ କହିଲେ, ସେଟା କି ମନ୍ଦିର, ଆମେ ଯାଉଛୁ। ଦେଖିଲା ବେଳକୁ ବାଟରେ ଯୋଉ ସେ ବାବା ଗଲେ, ହେଲା, ସେଠୁ ବୁଢା ବାବା ହେଲା, ସେ ବାବା ଗଲେ, ସେ କହିଲେ ପୁଳାଇ ବାଟ, ସେଠୁ ସବୁ କେହି ଗଲେ।